ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଜା ସ୍ୱାଇଁ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ରାଜା ସ୍ୱାଇଁ ମୁର୍ଦାବାଦ, ମୁର୍ଦାବାଦ। ରାଜା ସ୍ୱାଇଁ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଚାଉଳ ଗହମ ଖାଇଲା କିଏ? ରାଜା ସ୍ୱାଇଁ ଆଉ କିଏ? ଆଉ କିଏ? ଆଉ କିଏ?
ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ କୁଶପତଳିକା ଦାହ କଲା ଛାତ୍ର କଂଗ୍ରେସ। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନାଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ବିକାଶ ପଶୁପାଳକଙ୍କ ନେତୃତ୍ୱରେ ଆଜି ସ୍ଥାନୀୟ ବାପୁଜୀ ଆଶ୍ରମଠାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କୁଶପତଳିକା ଦାହ କରାଯାଇଛି। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଓଡ଼ିଶା ସରକାର ଯୋଗାଉଥିବା ଚାଉଳ ଗୋଖାଦ୍ୟ ବୋଲି ପ୍ରମାଣିତ ହୋଇଛି। ନବୀନ ସରକାରଙ୍କ ଚାଉଳ ଦୁର୍ନୀତି ଏବଂ ଓଡ଼ିଶାବାସୀଙ୍କ ପ୍ରତି ବିଶ୍ୱାସଘାତକ ପଦାରେ ପଡ଼ିଯାଇଛି ବୋଲି ଛାତ୍ର କଂଗ୍ରେସ ସଭାପତି ବିକାଶ ପଶୁପାଳକ ଅଭିଯୋଗ କରିଛନ୍ତି। ଏପରିକି ଏହି ଚାଉଳ ମଣିଷ ପାଇଁ ନୁହେଁ, ଏହା କେବଳ ଛେଳି, ମେଣ୍ଢା, ଘୋଡ଼ା ଓ ଆଦି ଗୋଖାଦ୍ୟ ପାଇଁ ଯୋଗ୍ୟ ବୋଲି ସେ କହିଛନ୍ତି। ନବୀନ ସରକାର 1 ଟଙ୍କିଆ ଚାଉଳ ଦେଇ ଓଡ଼ିଶାବାସୀଙ୍କୁ ଭୁଆ ବୁଲେଇ ଭୋଟ ନେଇଯାଉଛନ୍ତି। ତେବେ ଏଥିରୁ ସ୍ପଷ୍ଟ ଯେ ଏଥିରୁ କୋଟି କୋଟି ଟଙ୍କାର ଅର୍ଥ ବାଟମରଣା ହୋଇଯାଇଛି। ଏଥିଯୋଗୁଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଖାଦ୍ୟ ଯୋଗାଣ ସଚିବ ବିକ୍ରମ ଯାଦବ ଇସ୍ତଫା ଦେବା ପାଇଁ ଦାବି କରିଛି ଛାତ୍ର କଂଗ୍ରେସ। ଏଥିରେ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ବିକାଶ ପଶୁପାଳକ, ଚିନ୍ମୟ କୁମାର ହୋତା, ଦେବାଶିଷ ମହାନ୍ତି, ମନୋଜ ଦୋରା, ମିଥୁନ ନାୟକ, ବିଭୁ ପ୍ରସାଦ ପାତ୍ର, ଶୁଭଙ୍କର ମାଳି, ଗଗନ ସାହୁ, ଦିବାକର ପ୍ରଧାନ ଓ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଆଜ୍ଞା, ଆପଣଙ୍କ ନାଁ ପରିଚୟଟା ଦେବେ।
ବିକାଶ ପଶୁପାଳକ, ଛାତ୍ର କଂଗ୍ରେସ ସଭାପତି, ଜିଲ୍ଲା ଗଞ୍ଜାମ ଜିଲ୍ଲା।
ଆଚ୍ଛା, କ'ଣ ଆଜିର ଆଭିମୁଖ୍ୟ କ'ଣ ଥିଲା? କାହିଁକି ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲେ?
ରାଜ୍ୟ ସାରା ଅଭିଯୋଗ ଆସୁଛି, ଯେଉଁ PDS ଚାଉଳ ଖାଦ୍ୟ ଯୋଗାଉଛନ୍ତି ତାହା ପୁରା ନିମ୍ନମାନର। ଆଉ ଯେଉଁ ଏବେ ଯାଞ୍ଚ ହେଇଥିଲା ତାର ରିପୋର୍ଟ ବି ଆସିଛି, ସେଇଟା ମଣିଷ ଖାଦ୍ୟ ଯୋଗ୍ୟ ନୁହେଁ, ପଶୁ ଖାଇବା ଲୋକ। ସେଥିପାଇଁ ଆମ ଛାତ୍ର କଂଗ୍ରେସ ପକ୍ଷରୁ ଆଜି ବିକ୍ଷୋଭ କରିଥିଲୁ। ଆମେ ଦାବି କରୁଛୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଇସ୍ତଫା ଦିଅନ୍ତୁ, ସରକାର ଭଲ ଭାବେ ତାର ତଦନ୍ତ କରୁ। ଆଉ ଯଦି ଏହା ତଦନ୍ତ ଠିକ୍ ସେ ନ ହୁଏ ତ ଆଗାମୀ ଦିନରେ ଉଗ୍ର ରୂପ ନେବ।
ଠିକ ଅଛି।
ଚିନ୍ମୟ କୁମାର ହୋତା, ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ସଭାପତି।
କ'ଣ ଆଭିମୁଖ୍ୟ ଥିଲା? କାହିଁକି ଖାଉଟି କଲ୍ୟାଣ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କଲେ?
ଆଜି ଆପଣମାନେ ଜାଣିଥିବେ, ଆପଣ ତ ହେଉଛନ୍ତି ମାନେ ହେଉଛନ୍ତି ତ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ବର୍ତ୍ତମାନ ଯେଉଁ କରୋନା ମହାମାରୀ ସମଗ୍ର ଦେଶ, ସମଗ୍ର ରାଜ୍ୟ, ଆମ ଗଞ୍ଜାମ ଜିଲ୍ଲା ମଧ୍ୟ ପୀଡ଼ିତ ଅବସ୍ଥାରେ ଅଛେ। ଏହି ସମୟରେ ଲୋକମାନେ ନିଜ ନିଜର ଖାଇବାକୁ ନ ପାଇ ବେସାରା ହେଇ ରହିଛନ୍ତି, ରୋଜଗାରକ୍ଷମ ନାହାନ୍ତି। ଏହି ସମୟରେ ଆଶା କରୁଛନ୍ତି ଯେଉଁ ସରକାରକୁ ବହୁମୂଲ୍ୟ ଭାବେ ଜିତେଇଛନ୍ତି ତାଙ୍କଠୁ କିଛି ଆଶାରେ ଅଛନ୍ତି। କିନ୍ତୁ ଏହି ପ୍ରତିବାଦରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଆମର ଲୋକମାନଙ୍କ ପ୍ରତି, ହିତାଧିକାରୀଙ୍କ ପ୍ରତି ଛଳନା କରୁଛନ୍ତି। କାହିଁକି ନା ଆପଣମାନେ ଜାଣିଥିବେ, ବିଗତ 2013 ମସିହା ଯେତେବେଳେ ଆମର ଉପା ସରକାର ଥିଲା, ଖାଉଟି ସୁରକ୍ଷା ଆଇନ ବଳରେ ସମଗ୍ର ଦେଶରେ 75 ଭାଗରୁ ଅଧିକ ଲୋକଙ୍କୁ ଖାଦ୍ୟ ମାଗଣାରେ ଗହମ ଚାଉଳ ଯୋଗାଇ ଦେଇଥିଲା, ଯାହାକି ବର୍ତ୍ତମାନ ଆମେମାନେ ମଧ୍ୟ ସୁବିଧା ପାଉଛେ। କିନ୍ତୁ ଏହାର ସଠିକ ସୁବିଧା ଭାଜପା ସରକାର ଆସିବା ପରେ ବିଜେଡି ସରକାର ଏହି ରାଜ୍ୟରେ ଚାଲୁଥିବା ସମୟରେ ଠିକ ଭାବେ ଲୋକମାନଙ୍କୁ ନ ପହଞ୍ଚିବାର ଅଭିଯୋଗ ହୋଇଛି, ଯାହାକି ଆମ ଛାତ୍ର କଂଗ୍ରେସ ତରଫରୁ ଆଜି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି। କାରଣ ବିଭିନ୍ନ ଜାଗାରେ ଦେଖିଥିବେ, ବହୁ ଜାଗାରେ 2000 ଏଇ ଯେଉଁ ଆମ ନିମ୍ନମାନର ଗହମ ଚାଉଳ, ଯେଉଁ PDS ଖାଦ୍ୟମାନ ନିମ୍ନମାନର ହୋଇଥିବା ଅଭିଯୋଗ ଆସିଛି। ଏହାର କାରଣ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, 2020 ମସିହାରେ ଏହାର ଯାଞ୍ଚ ପ୍ରକ୍ରିୟା କରିବା ପାଇଁ ଦିଲ୍ଲୀ କୃଷି ଆମର ଯେଉଁ ଯାଞ୍ଚ ହେଉଛି ଇଏକୁ ପଠା ହେଇଥିଲା, କିନ୍ତୁ ସେଠାରେ ଏହାକୁ ବ୍ଲାକ୍ ଲିଷ୍ଟେଡ୍ କରାହେଇଥିଲା ଯେଉଁମାନେ ଟେଣ୍ଡର ପାଇଥିଲେ। କିନ୍ତୁ ଏ ଟେଣ୍ଡର ଅଧିକାରୀ ଆଉ ଯେଉଁମାନେ ଟେଣ୍ଡର ଯେଉଁ ଲୋକ ନାଁରେ ଅଛି ଆଉ ସରକାରଙ୍କ ମଧୁଚନ୍ଦ୍ରିକା ବର୍ତ୍ତମାନ ପଦାରେ ପଡ଼ିଛି। ସେମାନେ ନିମ୍ନମାନର ଖାଦ୍ୟ ବର୍ତ୍ତମାନ ଆମମାନଙ୍କୁ ଯୋଗାଉଛନ୍ତି, ଯାହାକୁ ଆମେ ଛାତ୍ର କଂଗ୍ରେସ ତରଫରୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଏହା ସହ ଦାବି କରୁଛୁ ଏହାର ସ୍ଥାୟୀ ପ୍ରତିକାର କରନ୍ତୁ, ଲୋକଙ୍କୁ ଉତ୍ତମ PDS ସାମଗ୍ରୀ ଯୋଗାଇ ଦେବାକୁ ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଦାବି କରୁଛୁ। ଧନ୍ୟବାଦ।
ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।